ଲଢ଼ାଇ ଜୋରଦାର ହେବ। ଏଥରକ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ପଦଚ୍ୟୁତ ହେବେ, ଏ କଥାଟା ନିଶ୍ଚିତ କଥା। ହଁ, ତିଆରି ଚାଲିଛି, ଜୋରଦାର କାମ ଚାଲିଛି। ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଯିବେ ଏବଂ ଯେଉଁ ଲିଜ୍ ସରକାର ଚାଲିଛି, ନବୀନ ପଟ୍ଟନାୟକ ଯେଉଁ ପାଣ୍ଡିଆନକୁ ଲିଜ୍ ଦେଇକରି ଏ ସରକାର-ଚଳେଇଛନ୍ତି, ଏ ଲିଜ୍ ସରକାର ବି ବନ୍ଦ ହେବ, ଅନ୍ତ ହେବ ଏବଂ ଇଏ ଦୁଇ ଜଣ ନିଶ୍ଚିତ ଭାବରେ ଜେଲରେ ରହିବେ, ଏଇଟା ନିଶ୍ଚିତ କଥା।
ସାର୍, ଆଗୁଆ ନିର୍ବାଚନ ଯୋଉ କହୁଛନ୍ତି?
ଆଗୁଆ ନିର୍ବାଚନ କଥା ବିଷୟରେ ମୁଁ କହିପାରିବି ନାହିଁ, କାରଣ ଅଲଗା ପ୍ରକାର କଥା ସେଟା, କ'ଣ ଚାଲିଛି କ'ଣ ନାହିଁ, କ'ଣ ହେବ ମୁଁ କହିପାରିବି ନାହିଁ। କିନ୍ତୁ ଏଇଟା ନିଶ୍ଚିତ, ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଆସୁଛି। ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନ ଯିବେ। ଆରେ, କ'ଣ ନ କରିଛନ୍ତି? ଯେତେ ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର, ଭ୍ରଷ୍ଟାଚାର ତ ଏ ଦୁଇ ଜଣ ଲୋକ କରିଛନ୍ତି। ହଁ? ତ ଏଇ ଦୁଇ ଜଣ ନିଶ୍ଚିତ ଭାବରେ ଜେଲ୍ ଯିବେ। ଜେଲ୍ ବିଜେପି ଗଭର୍ଣ୍ଣମେଣ୍ଟ ନେବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନେବ। ଏ ଆପଣ ତାର ତ ସୀମା ନାହିଁ ଆଜ୍ଞା, ଯେ କ'ଣ କରିଛନ୍ତି, କ'ଣ ଅନ୍ୟାୟ ଅତ୍ୟାଚାର କରିଛନ୍ତି, ତାର କ'ଣ ଗୋଟେ ସୀମା ଅଛି? ସବୁ ସୀମା ପାର କରିସାରିଛନ୍ତି। ଏବଂ ଗଣତନ୍ତ୍ରକୁ ଯେଉଁଭଳି ଭାବରେ ପାଣ୍ଡିଆନ ବାବୁ ଆଉ ନବୀନ ବାବୁ ପରିହାସ କରୁଛନ୍ତି, ଗୋଟେ ସାଧାରଣ ସରକାରୀ କର୍ମଚାରୀ ଯେମିତି ଓଡ଼ିଶାର ସର୍ବେସର୍ବା ହେଇଛି, ମାଲିକ ହେଇଛି ଏବଂ ସେକୁ ଲିଜ୍ରେ ଦେଇଛନ୍ତି, ଏସବୁ କଥା ଗୁଡ଼ାକ ବାହାରି।